ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମରେ ଦଳିତ ଦୁଇ ଭାଇଙ୍କୁ ଗୋ ଚାଲାଣକାରୀ ସନ୍ଦେହରେ ମାଡ଼ ମାରିବା ଘଟଣା। ଆଜି ଦୁଇ ପୀଡ଼ିତଙ୍କୁ ଭେଟିଛନ୍ତି ରାଜ୍ୟ ଆଦିବାସୀ ସୁରକ୍ଷା ମଞ୍ଚର 5 ଜଣିଆ ଟିମ୍। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳରୁ। ତେବେ ରାଜ୍ୟ ଆଦିବାସୀ ସୁରକ୍ଷା ମଞ୍ଚର 5 ଜଣିଆ ଟିମ୍ ଏହି ପୀଡ଼ିତଙ୍କୁ ଭେଟିବା ପରେ ଘଟଣାରେ ଦୋଷୀଙ୍କୁ ଉଚିତ ଦଣ୍ଡ ଦାବି କରିଛନ୍ତି। ଏପରିକି ଉପଯୁକ୍ତ ଦଣ୍ଡ ନ ମିଳିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଆଦିବାସୀ ସୁରକ୍ଷା ମଞ୍ଚ। ପୂର୍ବରୁ ଇଏ ଯେଉଁ ପୀଡ଼ିତ ରହିଛନ୍ତି, ତାଙ୍କୁ ଭେଟିଥିଲେ ଉପଜିଲ୍ଲାପାଳ। ରେଡକ୍ରସ ତରଫରୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ବି ଯୋଗାଇ ଦେଇଥିଲେ। ତେବେ ଯଦି ଏ ପୁରା ଘଟଣାକୁ ଦେଖିବାକୁ ଯିବା, ନିଜ ଝିଅ ବାହାଘରରେ ଯୌତୁକ ଦେବା ପାଇଁ ଗାଈ ବାଛୁରୀ ଧରି ଆସୁଥିବା ସମୟରେ ଇଏ ଦୁଇ ଦଳିତ ଯୁବକଙ୍କୁ ଗୋ ଚାଲାଣକାରୀ ସନ୍ଦେହରେ ଅତର୍କିତ ମାଡ଼ ମାରିଥିଲେ ବିଜେପିର କିଛି କର୍ମୀ ଏବଂ ତାଙ୍କୁ ଅଟକାଇ 30,000 ଟଙ୍କା ବଟି ମଧ୍ୟ ମାଗିଥିଲେ ଏବଂ ନ ଦେବାରୁ ମରଣାନ୍ତକ ଆକ୍ରମଣ କରି ଲଣ୍ଡା କରିଥିଲେ। ଘାସ ଖୁଆଇବା ଏବଂ ମଇଳା ପାଣି ପିଆଇବା ଭଳି ମଧ୍ୟ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଥିଲା। ଏ ଦୁଇ ଦଳିତ ଯୁବକଙ୍କୁ ଆଣ୍ଠେଇ ଆଣ୍ଠେଇ ସାରା ଗାଁ ବୁଲେଇଥିବା ଭଳି ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏ କଥା ସ୍ପଷ୍ଟ ହୋଇଥିଲା ଯେ କି ଏମାନେ ଗୋ ଚାଲାଣକାରୀ ନୁହନ୍ତି, ଅଥଚ ଗୋ ଦାନ କରିବା ପାଇଁ ବା ଗାଈ ଦାନ କରିବା ପାଇଁ ଝିଅ ବିବାହରେ ଏମାନେ ଦୁଇ ଗାଈଙ୍କୁ ନେଇ ଯାଉଥିଲେ, ଇଏ କଥା ସାମ୍ନାକୁ ଆସିବା ପରେ ପୁରା ଘଟଣାର ମୋଡ଼ ବଦଳି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେ ଉପଜିଲ୍ଲାପାଳ ରହିଥିଲେ, ସେ ଇଏ ପୀଡ଼ିତଙ୍କ ନିକଟରେ ପହଞ୍ଚିଥିଲେ, ସେମାନଙ୍କୁ ସହାୟତା ରାଶି ବି ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ସମୟରେ ସେଇ ପ୍ରଶ୍ନ ଉଠୁଛି ଯେ ହିନ୍ଦୁ ଧର୍ମ ଅନୁଯାୟୀ ଗୋଦାନ କରିବା କ'ଣ ଭୁଲ ଏବଂ ଏଭଳି ଘଟଣା ଯେତେବେଳେ ଘଟୁଥିଲା କ'ଣ କରୁଥିଲେ ସ୍ଥାନୀୟ ବିଧାୟକ? ତା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଯେ ସ୍ଥାନୀୟ ବିଧାୟକ ରହିଛନ୍ତି ବିଜେପିର ବିଭୂତି ଭୂଷଣ ଜେନା, ସେ ରାଜ୍ୟ ସରକାରଙ୍କର ଖଣି ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରୁଛନ୍ତି। ତେବେ କ'ଣ ମନ୍ତ୍ରିତ୍ୱ ଭିତରେ ନିଜ ଅଞ୍ଚଳରେ କ'ଣ ହେଉଛି ତାକୁ ଭୁଲି ଯାଉଛନ୍ତି କି ବା ତାକୁ ନଜରଅନ୍ଦାଜ କରୁଛନ୍ତି କି ବିଭୂତି ଜେନା? କାରଣ ମାତ୍ର ଅଳ୍ପ କିଛି ଦିନର ବ୍ୟବଧାନ, ଯେତେବେଳେ ଗୋପାଳପୁର ବେଳାଭୂମିରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଗଲା, ଯେଉଁ ମାମଲାକୁ ନେଇ ବିବାଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଥମିବାକୁ ଯାଉନାହିଁ, ସେତେବେଳେ ମଧ୍ୟ ଖୁବ୍ ଏକ ହାଲକା ମନ୍ତବ୍ୟ ଦେଇଥିଲେ ବିଭୂତି ଜେନା। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯେତେବେଳେ ଏତେ ବଡ଼ ଗୋଟିଏ ଘଟଣା ଘଟୁଛି, ଗୋ ଚାଲାଣକାରୀ ସନ୍ଦେହରେ ଦୁଇ ଜଣଙ୍କୁ ଅତର୍କିତ ଅତ୍ୟାଚାର କରାଯାଉଛି, ବିଶେଷ କରି ଯେତେବେଳେ ସେମାନେ ଦଳିତ ଯୁବକ ରହିଛନ୍ତି ସେମାନଙ୍କୁ ଅତ୍ୟାଚାର କରାଯାଉଛି ଏବଂ ତାଲିବାନୀ ଅତ୍ୟାଚାର କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନଙ୍କ ଉପରେ ବି କାହିଁକି ମୁହଁ ଖୋଲୁନାହାନ୍ତି ସ୍ଥାନୀୟ ବିଧାୟକ ବିଭୂତି ଭୂଷଣ ଜେନା, ତା ବର୍ତ୍ତମାନ ସମୟରେ ସାଧାରଣରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। ହିଞ୍ଜିଳିକାଟୁରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ ପ୍ଲସ।